ପାଉଛି କି ହାତୀ ସଂଖ୍ୟା? ରାଜ୍ୟରୁ ଲୋପ ପାଇଯିବେ କି ହାତୀ? ଲିଭିଯିବ କି ହାତୀର ଶବ୍ଦ? ଆଜି ମୌସୁମୀ ଅଧିବେଶନର ପ୍ରଶ୍ନକାଳରେ ହାତୀ ଓ ବାଘ ସଂଖ୍ୟା ହ୍ରାସ ପାଉଥିବା ନେଇ ସରଗରମ ହୋଇଥିଲା ବିଧାନସଭା। ତେବେ ଦେଶରେ ହାତୀ ଓ ବାଘ ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ କାହିଁକି ହ୍ରାସ ପାଉଛି ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବିଧାୟକ ପ୍ରଫୁଲ୍ଲ ସାମଲ। ବିଗତ 3 ବର୍ଷରେ କେଉଁ କେଉଁ କାରଣରୁ କେତେ ହାତୀ ଓ କେତେ ବାଘ ମୃତ୍ୟୁବରଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ଦେଶରେ ହାତୀ ଓ ବାଘ ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ ହ୍ରାସ ପାଉଥିବା କଥା ସତ୍ୟ ନୁହେଁ ବୋଲି ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ରାଜ୍ୟରେ ହାତୀ ଗଣନା ଅନୁଯାୟୀ 2012 ମସିହାରେ 1930ଟି, 2015 ମସିହାରେ 1954ଟି ଏବଂ 2017 ମସିହାରେ 1976ଟି ହାତୀ ଗଣନା କରାଯାଇଥିଲା। ସେହିଭଳି ପ୍ରତିବର୍ଷ ହାତୀ ଗଣନାରେ ସଂଖ୍ୟା ବୃଦ୍ଧି ପାଇଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଆସନ୍ତୁ ନଜର ପକାଇବା ଗତ 3 ବର୍ଷ ଏବଂ ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ରାଜ୍ୟରେ କେତେ ହାତୀ ଏବଂ କେଉଁ କେଉଁ କାରଣରୁ ହାତୀ ମୃତ୍ୟୁ ହୋଇଛି। 2018 ମସିହାରୁ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ରାଜ୍ୟରେ 282ଟି ହାତୀ ମୃତ୍ୟୁବରଣ କରିଛନ୍ତି। 2018ରେ 93ଟି, 2019ରେ 82ଟି, 2020ରେ 77ଟି ଏବଂ 2021 ଅଗଷ୍ଟ 31 ମଧ୍ୟରେ 30ଟି ହାତୀଙ୍କ ମୃତ୍ୟୁ ହୋଇଛି। ଯେଉଁଥିରେ 7ଟି ହାତୀ ଶିକାରରେ ପ୍ରାଣ ହରାଇଥିବା ବେଳେ ବିଦ୍ୟୁତ ଆଘାତରେ 43ଟି, ରେଳ ଦୁର୍ଘଟଣାରେ 13, ରାସ୍ତା ଦୁର୍ଘଟଣାରେ 4, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ 101, ପ୍ରାକୃତିକ ଜନିତ କାରଣରୁ 34ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟାନ୍ୟ ଦୁର୍ଘଟଣାରେ 59ଟି ହାତୀଙ୍କ ଜୀବନ ଯାଇଛି। ଏମିତିକି 21ଟି ହାତୀର ମୃତ୍ୟୁବରଣ ଏଯାଏଁ ଜଣାପଡ଼ିନଥିବା କହିଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ। ଅନ୍ୟପଟେ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବାରେ ସରକାର ଅବହେଳା କରୁଥିବାରୁ ଧୀରେ ଧୀରେ ହାତୀ ସଂଖ୍ୟା ହ୍ରାସ ପାଇବା ସହ ଅନ୍ୟ ଜୀବଜନ୍ତୁଙ୍କ ସଂଖ୍ୟା ଲୋପ ପାଇବାକୁ ବସିଲାଣି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ଆଜି ଓଡ଼ିଶାରେ ପୃଥିବୀର ସବୁଠାରୁ ବଡ଼ ଜୀବ ହାତୀ ତାର ଲୋପ ପାଇବା ପାଇଁ ବସିଲାଣି। ହାତୀକୁ ପ୍ରକୃତରେ ରାଜ୍ୟ ସରକାରଙ୍କର ଯେଉଁ ତାଙ୍କୁ ସଂରକ୍ଷଣ ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ସାଙ୍ଚୁଆରୀ କରିବା କଥା, ତାକୁ କେବଳ କଲମ ଏବଂ କାଗଜରେ ସୀମିତ ରଖିଦେଇଛନ୍ତି। ଆଜି ଦେଖନ୍ତୁ, ଯେଭଳି ଭାବରେ ଜଙ୍ଗଲ ନଷ୍ଟ କରାହେଉଛି ଏବଂ ଆଜି ବିଜୁଳି ଯେଉଁ ତାର ମଧ୍ୟ ଯେଭଳି ଭାବରେ ଆଜି ଓହଳି କରି ରହୁଛି, ତାହାର ପ୍ରତିକାର କରିବାର ବଦଳରେ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଆଉ ସେଇଥିପାଇଁ ଆପଣଙ୍କର ହାତୀ ସଂଖ୍ୟା ଆଜି ଆଶାତୀତ ଭାବରେ କମିଯାଉଛନ୍ତି, ଯାହା ଜଣାପଡ଼ୁଛି ଆଗାମୀ ଦିନରେ ହାତୀ ସଂଖ୍ୟା ଓଡ଼ିଶାରେ ଲୁପ୍ତ ହୋଇଯିବ। ଏ କଥା କହିବା କଥା ହେଉଛି, ଆପଣଙ୍କର ଜଙ୍ଗଲ କଟା ହେଲା ଖଣି ଖନନ କାରଣ ଯୋଗୁଁ ଏବଂ ଯେଉଁଟାକି ତାଙ୍କ ପାଇଁ ହାତୀ ପାଇଁ ଯେଉଁ ସଂରକ୍ଷଣର ବ୍ୟବସ୍ଥା କଲେ, ତାଙ୍କୁ ରହିବା ପାଇଁ ଆପଣଙ୍କର ଷ୍ଟ୍ରେଞ୍ଚ ଖୋଳା ହେଇକରି ସମ୍ପୂର୍ଣ୍ଣ ଭାବରେ ଅଭୟାରଣ୍ୟ ରଖିବା କଥା, ତାକୁ ପ୍ରାକ୍ଟିକାଲି ଆଜି ଦେଖିବା ପାଇଁ ଗଲେ ସମ୍ପୂର୍ଣ୍ଣ ଭାବରେ ସେଥିରେ ତାଙ୍କର ଖାଇବା ପାଇଁ ଯେଉଁ ବାଉଁଶ ହେଲା କିମ୍ବା ବିଭିନ୍ନ ପ୍ରକାରର ଯେଉଁ ଗଛର ପତ୍ରକୁ ସେମାନେ ଖାଆନ୍ତି, ସେ ପ୍ରକାରର ବ୍ୟବସ୍ଥା ଆଜି ନ କରିବା ଫଳରେ ଏବଂ ଆଇନ ଶୃଙ୍ଖଳାକୁ ଯେଭଳି ଭାବରେ ଆଜି ସରକାର ନିୟନ୍ତ୍ରଣ କରିବା କଥା, ଯାହାଫଳରେ କି ନ କରିବା ଫଳରେ ଆଜି ଯେଉଁମାନେ ଶିକାରୀ ସେମାନେ ଜଙ୍ଗଲ ଭିତରେ ଆଜି ବହୁ ସଂଖ୍ୟାରେ ହାତୀକୁ ଶିକାର କରୁଛନ୍ତି। ଆଜି ହାତୀ ଦାନ୍ତ ସବୁବେଳେ ବିକ୍ରି ହେବାର ଏବଂ ଧରା ପଡ଼ିବାର କଥା ମଧ୍ୟ ଆଜି ଦେଖାଯାଉଛି। ସେ ଦୃଷ୍ଟିକୋଣରୁ ଆଜି ସରକାର କୌଣସି ପ୍ରକାର ପଦକ୍ଷେପ ନେଉଥିବା କାରଣରୁ ହୁଏତ ଆଗାମୀ ଦିନରେ ଆମେ ଆଉ ହାତୀକୁ ଦେଖିବା ପାଇଁ ପାଇବା ନାହିଁ। ଏଥିପାଇଁ ରାଜ୍ୟ ସରକାର ଦାୟୀ। ତାର ପ୍ରତିକାର ନ କଲେ ଆଗାମୀ ଦିନରେ ହାତୀ ନିଶ୍ଚିତ ଭାବରେ ଲୁପ୍ତ ପାଇଯିବେ।
ସେହିପରି ରାଜ୍ୟରେ ପ୍ରତି 4 ବର୍ଷରେ ବାଘ ସଂଖ୍ୟା ମଧ୍ୟ ଗଣନା କରାଯାଇଥାଏ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ସଂସ୍ଥା ଏବଂ ଭାରତୀୟ ବନ୍ୟଜୀବୀ ସଂସ୍ଥାନଙ୍କ ମିଳିତ ଆନୁକୂଲ୍ୟରେ ବାଘ ସଂଖ୍ୟା ଗଣନା ହୋଇଥାଏ। ଏହାର ସଂଖ୍ୟା ଏନ୍ଟିସିଏଙ୍କ ଦ୍ୱାରା ପ୍ରକାଶ କରାଯାଇଥାଏ। ଏହି ସଂସ୍ଥା ଦ୍ୱାରା 2018 ମସିହାରେ ଓଡ଼ିଶାରେ ବାଘ ସଂଖ୍ୟାର ଆକଳନ କରାଯାଇଥିଲା। ପୂର୍ବରୁ ମଧ୍ୟ ଏହି ସଂସ୍ଥା ଦ୍ୱାରା 2014 ମସିହାରେ ଓଡ଼ିଶାରେ ବାଘ ସଂଖ୍ୟା ଗଣନା କରାଯାଇଥିଲା। ତେବେ 2014 ଏବଂ 2018ରେ 28ଟି ବାଘ ଥିବାର ଆକଳନ କରାଯାଇଥିଲା ବୋଲି କହିଛନ୍ତି ମନ୍ତ୍ରୀ। ତା ସହ 2018 ରିପୋର୍ଟରେ 1 ବର୍ଷରୁ ଅଧିକ ବୟସ୍କ ବାଘଙ୍କୁ ସାମିଲ କରାଯାଇଥିଲା। ଶିମିଳିପାଳରେ କ୍ୟାମେରା ଟ୍ରାପ୍ ଦ୍ୱାରା ସଂଗୃହୀତ 2ଟି ବାଘ ଛୁଆକୁ ମଧ୍ୟ ଗଣନା ରିପୋର୍ଟରେ ସାମିଲ କରାଯାଇଥିଲା। ତେବେ ରାଜ୍ୟରେ ବାଘ ସଂଖ୍ୟା ସ୍ଥିର ଥିବାବେଳେ ବିଗତ 3 ବର୍ଷରେ ଏବଂ ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ରାଜ୍ୟରେ କେତେ ବାଘ ଏବଂ କେଉଁ କେଉଁ କାରଣରୁ ମୃତ୍ୟୁ ହୋଇଛି, ଆସନ୍ତୁ ନଜର ପକାଇବା।
2018ରୁ ଏବେ ଯାଇ ମୋଟ 17ଟି ବାଘ ପ୍ରାଣ ହରାଇଛନ୍ତି, ଯେଉଁଥିରେ 15ଟି କଲରାପତରିଆ ବାଘଙ୍କ ଜୀବନ ଯାଇଛି। ସେହିଭଳି ବାଘ ଶିକାରରେ 5ଟି କଲରାପତରିଆ ବାଘଙ୍କ ଜୀବନ ଯାଇଥିବା ବେଳେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ 4ଟି, ପ୍ରାକୃତିକ ଉପାୟରେ 2ଟି ଏବଂ ରେଳ ଦୁର୍ଘଟଣାରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। ଏମିତିକି 3ଟି କଲରାପତରିଆ ବାଘର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଗୋଟିଏ ମହାବଳ ବାଘ ବିଦ୍ୟୁତ ଆଘାତରେ ଏବଂ ଅନ୍ୟ ମହାବଳ ବାଘଟି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି ବୋଲି ଗୃହରେ ଉତ୍ତର ରଖିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ତେବେ ରାଜ୍ୟରେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।